ଅହିଂସା ମାର୍ଗକୁ ଆପଣାଇଲେ ହାର୍ଡକୋର ମାଓବାଦୀ। ମାଲକାନଗିରି ଜିଲ୍ଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ମଇଲୁ ଖରା, ରାମା ଅବାକା ଓ ରଘୁ ଖରା ନାମକ ୩ ଜଣ ହାର୍ଡକୋର ମାଓବାଦୀ। ଏହି ମାଓବାଦୀମାନଙ୍କ ମଧ୍ୟରୁ ମଇନୁ ଖରା ଓ ରାମା ଅବକା ଏରିଆ କମିଟି ମେମ୍ବର ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ରଘୁ ଖରା ପାର୍ଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲେ। ରାମା ଅବାକା ଓ ମଇନୁ ଖରା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ହୋଇଥିବା ବେଳେ ରଘୁ ଖରା ସ୍ୱାଭିମାନ ଅଞ୍ଚଳର ବେଜିଂ ଗ୍ରାମର ବୋଲି ଜଣାପଡ଼ିଛି। ମଇନୁ ଖରା ଓ ରାମା ପ୍ରତି ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିବା ବେଳେ ରଘୁ ଖରା ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଗୁରୁପ୍ରିୟା ସେତୁ ହେବା ପରେ ସ୍ୱାଭିମାନ ଅଞ୍ଚଳରେ ଗତ 2 ବର୍ଷ ମଧ୍ୟରେ ପୋଲିସର ଦମନ ବଢ଼ିବା ସହ 4ଟି ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ପ୍ରତିଷ୍ଠା ହୋଇଯାଇଛି, ଯାହାଫଳରେ କି ଗତ 2 ବର୍ଷ ମଧ୍ୟରେ 20ରୁ ଉର୍ଦ୍ଧ୍ୱ କ୍ୟାଡର ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହିସବୁ ଅଞ୍ଚଳରେ ପୋଲିସର ଗତିବିଧି ବଢ଼ିଯାଇଥିବାରୁ ଧୀରେ ଧୀରେ ମାଓବାଦୀମାନଙ୍କର ପ୍ରଭାବ କମିବାରେ ଲାଗିଛି। ସେହି ଅଞ୍ଚଳରେ ପାର୍ଟି ତରଫରୁ ବିଭିନ୍ନ ଖରାପ କାମ ଚାଲିଥିବା ବେଳେ ମାଓବାଦୀମାନଙ୍କୁ ଆଗକୁ ଆଣି ସେମାନେ ଚମ୍ପଟ ମାରୁଥିବାର ଦେଖିବାକୁ ମିଳିଛି। ଏହି ପରିସ୍ଥିତିରେ ମାଓବାଦୀମାନେ ଦଳ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା କଥା ପ୍ରକାଶ କରିଛନ୍ତି ଏସ୍ପି ଡି ଋଷିକେଶ କିଲାରୀ।
ମୋର ଆତ୍ମସମର୍ପଣର କାରଣ ହେଉଛି ଆମ ସ୍ୱାଭିମାନ ଅଞ୍ଚଳରେ ଏତେ ଭଲ ଭାବରେ ବିକାଶ ମଧ୍ୟ ଚାଲୁଛି, ଆଉ ଆମର ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଭଲ ଭାବରେ ଚାଲୁଛି। ଆଉ ଯେତିକି ଦେଶଦ୍ରୋହୀ ମାଓବାଦୀ ଦେଶଦ୍ରୋହୀ କାମ କରୁଛନ୍ତି ମଧ୍ୟ ସେ କାମ ମଧ୍ୟ ଏବେ କମ ହେବା ପାଇଁ ଯାଉଛି, ମଧ୍ୟ କମ ହେଉଛି। ଆଉ ମୁଁ ଅନୁରୋଧ ଆମ ଯେତିକି ପାର୍ଟିରେ ଥିବା ଆମର ସଦସ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଆମର ପାର୍ଟିରେ ଥିବା ଯେତିକି ସଦସ୍ୟ ମଧ୍ୟ ଅନୁରୋଧ କରୁଛି ଯେ ଏଠି ଆସିକି ଆମର ସୁରକ୍ଷା ସରକାର ସମସ୍ତ ସରକାର ଆମର ଗରିବ ଲୋକ ପାଇଁ ଯେତିକି ସୁରକ୍ଷା କାମ ଦେଉଛି ସେ କାମରେ ମଧ୍ୟ ଆତ୍ମସମର୍ପଣ କରି ସେ କାମରେ ମଧ୍ୟ ଏକସ୍ତ ହେଇକି କାମ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆମ ପାଖରେ ଯେଉଁ ସିପିଆଇ ମାଓଇଷ୍ଟ ପାର୍ଟି ଅଛନ୍ତି, ତାଙ୍କର 3ଟା ଆକ୍ଟିଭ କାଡର ସରେଣ୍ଡର କରିଛନ୍ତି। ତାଙ୍କ ଭିତରେ 2ଟା ଏରିଆ କମିଟି ମେମ୍ବର ଅଛନ୍ତି, ଯେଉଁ ଆମର ଏଓବି ଏସ୍ଜେଡ୍ସିର ମିଲିଟାରୀ ପ୍ଲାଟୁନ୍ ଅଛି, ଯେଉଁ ଆମର ସ୍ୱାଭିମାନ ଅଞ୍ଚଳ ଏରିଆରେ ବୁଲୁଛି। ତାଙ୍କେ ହେଉଛନ୍ତି ଗୋଟେ ମଇନୁ ଖରା, ତାପରେ ରଘୁ ଖରା ଯେଉଁ ଅଛନ୍ତି ସେ ଆମର ବେଜିଂରେ ଅଛନ୍ତି, ସେ ପାର୍ଟି ମେମ୍ବର ହିସାବରେ କାମ କରୁଥିଲେ। ଯେଉଁ ମଇନୁ ଅଛନ୍ତି ସେ ଏରିଆ କମିଟି ମେମ୍ବର ଥିଲେ ଓବି ଏସ୍ଜେଡ୍ସିର। ଯେଉଁ ରାମା ଅପକା ଅଛନ୍ତି ସେ ବି ସେ ଏରିଆ କମିଟି ମେମ୍ବର ଅଛନ୍ତି। ସେ ଦୁଇ ଲୋକେ ଯେଉଁ ରାମା ଆଉ ମଇନୁ ଯେଉଁ ଅଛନ୍ତି ସେ ବିଜାପୁର ଜିଲ୍ଲା ଛତିଶଗଡ଼ ନିବାସୀ ଅଛନ୍ତି। ରଘୁ ଯେଉଁ ଅଛନ୍ତି ଆମର ବେଜିଂ ସ୍ୱାଭିମାନ ଅଞ୍ଚଳର ପିଲା। ତାଙ୍କେ ଦେଖିଲେ କି ଆପଣ ଯେଉଁ ପ୍ରକାର ସେ ଏରିଆର ପୋଲିସର ଦମନ ବଢ଼ିଛି ଆଉ ପୋଲିସର ପ୍ରେଜେନ୍ସ ବଢ଼ିଛି ଗତ 2 ବର୍ଷ ଭିତରେ।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।